ସରକାର ସବୁବେଳେ କିଛି ନା କିଛି ନୂଆ ଯୋଜନା ବାହାର କରୁଛନ୍ତି, ଯେମିତିକି କାଳିଆ ଯୋଜନା ହଉ, ପିଏମ୍ କିଷାନ ଯୋଜନା ହଉ, ସିଏମ୍ କିଷାନ ଯୋଜନା ହଉ କିମ୍ବା ସୁଭଦ୍ରା ଯୋଜନା। ଏମିତି ବହୁତ ଯୋଜନା ଅଛି, ଯେଉଁ ଯୋଜନାର ଲାଭ ଉଠାଉଛନ୍ତି ଓଡ଼ିଶାବାସୀମାନେ। ଏବଂ ଏମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଯୋଜନା ଅଛି, ଯେମିତିକି ପିଏମ୍ କିଷାନ। ତ ପିଏମ୍ କିଷାନର ନ୍ୟୁ ଲିଷ୍ଟ ଆସିସାରିଛି, ଯାହାକି ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ଯେଉଁମାନେ ଭାଇମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରୁଥିଲେ, ନେମ୍ ଚେକ୍ କରୁଥିଲେ, ଲିଷ୍ଟରେ ଆସିନଥିଲା ଏବଂ 18ତମ କିସ୍ତି ମଧ୍ୟ ପାଉନଥିଲେ କିମ୍ବା ପୂର୍ବରୁ ମଧ୍ୟ ଟଙ୍କା ପାଉନଥିଲେ, ତ ତାଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କାହିଁକି ନା ପିଏମ୍ କିଷାନରେ ଯେଉଁମାନେ 19ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ତାଙ୍କର ନ୍ୟୁ ଲିଷ୍ଟ ଆସିଯାଇଛି ଏବଂ ତାଙ୍କର ନେମ୍ ଏଡ୍ କରାଯାଇଛି। ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ସେମାନେ ଟଙ୍କା ପାଇପାରିବେ 19ତମ କିସ୍ତି। ତ ଆପଣମାନଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ ଯେ ପିଏମ୍ କିଷାନରେ ଯେଉଁମାନେ 19ତମ କିସ୍ତି ପାଇବେ, ତାଙ୍କର ନ୍ୟୁ ଲିଷ୍ଟ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ଏ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ପିଏମ୍ କିଷାନର ନ୍ୟୁ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ବ୍ରାଉଜରକୁ ଓପନ୍ କଲା ପରେ ଏଠି ସର୍ଚ୍ଚ ବାରରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ ଏବଂ ପ୍ରଥମ ଲିଙ୍କରେ ହିଁ କ୍ଲିକ୍ କରିନେବେ। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଏଠି ଓପନ୍ ହୋଇଯିବ। ଇଏ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯାଇଛି। ଆଉ ଉପରକୁ ଉପରୁ ସ୍କ୍ରଲ୍ କରିବେ। ଉପରୁ ସ୍କ୍ରଲ୍ କଲା ପରେ ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, eKYC ଏବଂ ନୋ your status. ତାପରେ ଉପରକୁ ଆଉ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସାରା ଅପସନ୍ ଅଛି, ଯେମିତିକି eKYC, farmer, new farmer registration, update mobile number, know your status। ତାପରେ ଆଉ ଟିକେ ଉପରକୁ ସ୍କ୍ରଲ୍ କରିବେ। ଏଠି ତ ଲାଷ୍ଟକୁ ଦେଖିପାରୁଥିବେ, ଏଠି ବେନିଫିସିଆରୀ ଲିଷ୍ଟ ଅଛି। ଏହି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ ଆପଣଙ୍କ ଲିଷ୍ଟ ଚେକ୍ କରିବା ପାଇଁ। ତ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ ବେନିଫିସିଆରୀ ଲିଷ୍ଟର, ଯାହାକି ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ସବୁ କିଛି ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଲିଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ଓଡ଼ିଶା ସିଲେକ୍ଟ କରିନେଲି। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ ସିଲେକ୍ଟ କରନ୍ତୁ, ତାପରେ ନିଜର ଭିଲେଜ ସିଲେକ୍ଟ କରିବେ। ତ ଏଇଠି ବହୁତ ସାରା ଗ୍ରାମ ଆସିବ, ଯେମିତି ଆପଣ ଡିଷ୍ଟ୍ରିକ୍ଟରେ ଯେତେ ବି ଗ୍ରାମ ଅଛି, ସବୁ ଏଠି ଶୋ କରିବ। ଏଥି ମଧ୍ୟରୁ ଆପଣ କେଉଁ ଗ୍ରାମର ଜାଣିବାକୁ ଚାହୁଁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ, ତାହା ଖୋଜି ନେବେ ଏଠି। ତାପରେ ସବୁ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏବେ ଦେଖିପାରୁଥିବେ, ଯେତିକି ବି ଫାର୍ମର ଅଛନ୍ତି ସେଇ ଗ୍ରାମର ସମସ୍ତଙ୍କର ଲିଷ୍ଟ ଏଠି ସାମ୍ନାରେ ଅଛି। ପ୍ରଥମେ ସିରିଏଲ ନମ୍ବର ଅଛି, ତାପରେ ନେମ୍ ଅଛି ଏବଂ ଜେଣ୍ଡର ଅଛି। ଦେଖିପାରୁଥିବେ, ଏଇଠି ସାଇଟକୁ ସବୁ କିଛି ଶୋ କରିନେଉଛି। ତ ଏଇଠି ଯାହା ପୁରୁଣା ଲିଷ୍ଟ ମଧ୍ୟ ଅଛି ଏବଂ ଯେତିକି ନ୍ୟୁ ଆପ୍ଲାଏ କରିଥିଲେ, ନ୍ୟୁ ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ମଧ୍ୟ ଏଡ୍ ହେଇଛି। ତ ଆପଣଙ୍କ ନେମ୍ ଚେକ୍ କରିବାକୁ ଚାହୁଁଥିଲେ ଏଇଠି ଖୋଜି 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 ତାପରେ ତଳକୁ ତଳକୁ ସ୍କ୍ରୋଲ କରିବେ। ଏଇଠି ହୁଏତ ଯଦି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ କରୁଛନ୍ତି, ତ ଏଇଠି ଆପଣଙ୍କ ନେମ୍ ନିହାତି ଏଡ୍ ହେଇଯାଇଥିବ। ଆଉ ଯଦି ଏଇ ଲିଷ୍ଟରେ ଆପଣଙ୍କ ନେମ୍ ଅଛି, ତ 100% କନଫର୍ମ ହେଉଛି ଆପଣଙ୍କୁ 19ତମ କିସ୍ତି ପିଏମ୍ କିଷାନର ନିହାତି ମିଳିବ। ପିଏମ୍ କିଷାନର ଲାଭ ଉଠାଇ ପାରିବେ। ଏହିଭଳି ଭାବରେ ଆପଣ ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପିଏମ୍ କିଷାନର ନ୍ୟୁ ଲିଷ୍ଟ ଚେକ୍ କରିପାରିବେ, ଯାହାକି ଯେଉଁମାନେ ଆବେଦନ କରିଥିଲେ ଏବଂ ଯେଉଁମାନେ ପୂର୍ବ ପିଏମ୍ କିଷାନରୁ ବଞ୍ଚିତ ଥିଲେ, ତାଙ୍କର ଲିଷ୍ଟ ଏଠି ସବୁ ଆସିସାରିଛି ଏବଂ ସେମାନେ ଅତି ଶୀଘ୍ର 19ତମ କିସ୍ତି ପାଇପାରିବେ। ଫ୍ରେଣ୍ଡ, ଇଏ ଥିଲା ଯାହାକି ପିଏମ୍ କିଷାନ ଯୋଜନାର କେମିତି ନ୍ୟୁ ଲିଷ୍ଟ ଚେକ୍ କରିବେ, ସେଇ ମାଧ୍ୟମରେ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ନିହାତି କମେଣ୍ଟ କରିବେ ଏବଂ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.